ବହୁତ ଇଜି, ମାନେ ଟିକେ ଖାଲି ଦେଖିକିରି ନେବେ, କିନ୍ତୁ ଗାଡ଼ି ଗଡ଼ିବାଟା ବେଶୀ କଷ୍ଟ ନୁହଁ, କାରଣ ତ ଉପରେ ସ୍ଲୋପିଂ ହେଇଛି, ଆରାମସେ ଗଡ଼ିଯିବ। ଯିବାଟା ଯେତିକି କଷ୍ଟ, ଆସିବାଟା ପୁରା ଇଜି, କାରଣ ଗାଡ଼ି ପୁରା ଭିଡ଼ି ହେଇକି ପୁରା ଯିବ ତଳକୁ। ଦେଖୁନାହାନ୍ତି, ବିନା ଇଏରେ ଗାଡ଼ି ପୁରା ଭିଡ଼ି ହେଇକି ଯିବ। ଖାଲି ଯାହା ଉପରକୁ ଉଠେଇବାଟା, ଚଢ଼ାଣଟା ଯାହା ଟିକେ କଷ୍ଟ।
ଗିୟର ଉପରେ ରଖିଥିବ।
ହଁ।
ବ୍ରେକ୍ ଲାଗିବନି ଭଲ।
ଗିୟର ଉପରେ ଲଗେଇକିରି ଆସ୍ତେ ଆସ୍ତେ କିରି ଯାହା ଗଡ଼େଇବେ, ଖାଲି ଦେଖିକିରି ନେବେ। ତଥାପି ସେପଟେ ବାଁ ପଟେ ବେଶୀ ଖାଲ, ଆମେ ଜାଣିପାରିବୁ, ବେଶୀ ବାଁକୁ ନେବେନି ଗାଡ଼ି, ଯେଉଁମାନେ ଜାଣିବେ। କିନ୍ତୁ ଘାଟି ବଢ଼ିଆ ରୋଡ଼ ହେଇଛି, ଆଉ ସନ୍ଧ୍ୟାବେଳକୁ ରୋଡ଼ ଟିକେ ଭୟ ଲାଗିବ ନିଛାଟିଆ ନାଇଁ। ଆଉ ଗୋଟେ ବଢ଼ିଆ ଜିନିଷ ହେଲା ଜାଣିବାକୁ ପାଇଲୁ।
ସନ୍ଧ୍ୟା ପରେ ଉପରକୁ ଆସିବା କଥା ନୁହେଁ କହିଲେ।
ହଁ, ଆସିବା ପରେ ଆସିବା କଥା ନୁହଁ।
ରୋଡ଼ ମାନେ ବଲ୍ ନାହିଁ ନା।
ଆଉ ଲାଇଟ୍ ଫାଇଟ୍ ଲାଗିଯିବ, ସେଇଟା ହେଲେ ଆହୁରି ବଢ଼ିଆ ଲାଗିବ, ଟୁରିଷ୍ଟ ଆଟ୍ରାକ୍ସନ୍ ବହୁତ ହେବ। ଆଉ ଜାଗା ମନ୍ଦିର ବହୁତ ବଢ଼ିଆ। ଆମ ଶ୍ରୀରାମଙ୍କ ତ ଆମ ସନାତନ ଧର୍ମର ଇଏ ଠାକୁର, କିନ୍ତୁ ବହୁତ ବଢ଼ିଆ ମନ୍ଦିର, ଭଲ ବି ଠାକୁରଙ୍କ ପ୍ରତିମା। ଖାଲି ଯାହା ଟିକେ ଲାଇଟ୍ ଫାଇଟ୍ ଲାଗି ଆଉ ଟିକେ ଆଟ୍ରାକ୍ସନ୍ ହେଲେ ଟୁରିଷ୍ଟ ଆଟ୍ରାକ୍ସନ୍ ବହୁତ ଆସିବ। ତଥାପି ଲୋକ ଆସୁଛନ୍ତି, ଟୁରିଷ୍ଟ ଆସୁଛନ୍ତି, କିନ୍ତୁ ଆହୁରି ବହୁତ ବଢ଼ିଯିବ ଆଉ ନା ହବ।
ସେଥିପାଇଁ ବହୁତ ନୂଆ।
ଶ୍ରୀରାମଙ୍କୁ ଦର୍ଶନ କରି ଆସିଲା ପରେ ଦେଖ ବର୍ଷା। ଫତେଗଡ଼ରୁ ଏବେ ଛେନାପୋଡ଼ ବହୁତ ବଢ଼ିଆ ବଢ଼ିଆ ଷ୍ଟଲ୍ ଅଛି। ଆପଣ ରାମ ମନ୍ଦିରରୁ ଏକ୍ଜିଟ୍ରୁ ବାହାରିବେ, ବାଁ ପଟେ ବହୁତ ବଢ଼ିଆ ବଢ଼ିଆ ତିନି ଚାରିଟା ଖଣ୍ଡେ ଷ୍ଟଲ୍ ଅଛି। ବଢ଼ିଆ ବଢ଼ିଆ ଛେନାପୋଡ଼ କରୁଛନ୍ତି, ଭେରାଇଟି ଅନୁସାରେ ରଖିଛନ୍ତି, ଆଉ ବହୁତ ଭଲ ଲାଗିଲା। ଖାଇକିରି ତ ବାହାରିଛୁ, ବର୍ଷା ମାନେ ରାମଙ୍କୁ ଦର୍ଶନ କରିକିରି ରାମ ମନ୍ଦିରରୁ ବାହାରିଛୁ, ବର୍ଷା ମାନେ ପୁରା ନିଘାତିଆ ବର୍ଷା, ଯାହାକୁ କୁହନ୍ତି ପୁରା ବର୍ଷାରେ କିଛି ଦେଖାଯିବନି। ସେଇ ବର୍ଷାରେ ଆସିଲୁ, ଓଦା ହେଇକିରି ଛେନାପୋଡ଼ ଖାଇଛୁ, କାରଣ ଏପଟ ନୟାଗଡ଼ ପାଖ, ନୟାଗଡ଼ ଛେନାପୋଡ଼ ସବୁଠାରୁ ଭଲ। କିନ୍ତୁ ଇଏ ନୟାଗଡ଼ ଛେନାପୋଡ଼ ନୁହଁ, ଇଏ ଫତେଗଡ଼ ଛେନାପୋଡ଼। ତଥାପି ଭଲ ଲାଗିଲା। ଛେନାପୋଡ଼ ଖାଇକି ତ ବସିଛୁ ବର୍ଷାରେ, ବର୍ଷାକୁ ଏନ୍ଜୟ କରୁଛୁ। ଯାହା ହଉ, ଶ୍ରୀରାମଙ୍କୁ ଦର୍ଶନ କରିବ ମାନେ ବର୍ଷାଟା ହବ ମାନେ ଶୁଭ। ଚାଲ ପୁଣି ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବା। ଆଉ ଯଦି ବାଟରେ କୋଉଠି ଭଲ ଜିନିଷ ପଡ଼ିଲା ଖାଇବା, ନହେଲେ ଦେଖିବା ଆଉ ଯିବା ଆଉ।
ଯୁଆଡ଼େ ଯାଅ, ଖାଇବା ପିଇବାଟା ମସ୍ତ।
ଖାଇବାଟା ନହେଲେ ଆମ ଓଡ଼ିଆ ଲୋକଙ୍କର ଠାକୁରଙ୍କ ଦର୍ଶନ ସରିକି ଯେଉଁ କୌଣସି ପ୍ରସାଦ ହଉ କି ଖାଇବା ହଉ, ନହେଲେ ଆମର ଭଲ ଲାଗେନି। ମାନେ ମୋତେ ସ୍ପେଶାଲି ଭଲ ଲାଗେ, ମୁଁ ଜାଣିନି, କିନ୍ତୁ ଯଦି ପ୍ରସାଦ ତ ମିଳିବ, ଯେମିତି ହେଲେ ପ୍ରସାଦ ଟିକେ ପାଇବ, ନହେଲେ ନାହିଁ ଖାଇବା ସେଇ ଜାଗାର ଖାଇବାଟାକୁ ଖୋଜିବ, କେଉଁଠି ଭଲ ହେଉଛି ଖାଇବା। କିଏ ଜାଣିଲା କାଲିକି କ'ଣ ହବ, ଆସିପାରିବା କି ନ ଆସିପାରିବା। ଯେଉଁଠି ଯାହା ମିଳୁଛି ଖାଇଦେବା ହବ।
କ୍ୟାମେରା ଭଲ କ୍ୟାପଚର୍ କରିପାରୁନି, ନହେଲେ ବର୍ଷାଟା ଯେଉଁ ସୁନ୍ଦର ଲାଗୁଛି, ଗ୍ରିନେରୀ